ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେରୁ ସଣ୍ଡେ ଭ୍ଲଗ୍ଟେ ଗୋଟେ କରୁଛି। ସଣ୍ଡେରେ ଆମମାନଙ୍କର ମନର କଥା ନାହିଁ, ମନର ବ୍ୟଥା କିଛି କହିବା ପାଇଁ ଚାହୁଁଛି। ତ କ'ଣ ହେଉଛି ନା, ସଣ୍ଡେ ସମସ୍ତଙ୍କ ପାଇଁ ଫ୍ରି ଥାଏ। ସେଇଟା ସମସ୍ତଙ୍କ ପାଇଁ ନୁହେଁ, ୱାର୍କିଂ ମାନଙ୍କ ପାଇଁ ସଣ୍ଡେଟା ହେଉଛି ଅଫ୍ ଡେ। ଆଉ ଯେଉଁମାନେ ସବୁ ଘରେ ରହୁଛନ୍ତି, ସେମାନଙ୍କ ପାଇଁ ସଣ୍ଡେଟା ହେଉଛି ଫୁଲ୍ ବିଜି ଡେ। କ'ଣ ନା, ଏମାନେ କିଛି କରୁନାହାନ୍ତି, ଘରେ ବସିଛନ୍ତି। ସଣ୍ଡେ ହେଲେ ତ ସେମାନେ ଆହୁରି ଫ୍ରି ହେଉଥିବେ ନା। ଏ ଆଜ୍ଞା ଭୁଲ ଧାରଣା, ସେମିତି କିଛି ବି ନାହିଁ। ଆମେ କ'ଣ ହେଉଛି, ଯେଉଁ ସବୁଦିନ ତ ଏମିତି ସକାଳୁ ଉଠ, ଉଠିକି ନିଜର ସେ ଟିଫିନ୍ ରେଡ଼ି କର, ଖାଇବା ପାଇଁ ରେଡ଼ି କର, ଏମିତି ହେଇକି ଦିନ ସାରା ପଳାଉଛି। ସଣ୍ଡେ ଦିନ ବି କ'ଣ ଟିକେ ଆମେ ବସିକି ଏନ୍ଜୟ କରିବୁ ଭାବିଲେ ସେତିକି ବି ହେଉନି। ସଣ୍ଡେ ଦିନ ଉଠ, ଉଠିକି ତାପରେ ଫାଷ୍ଟ ମାଇଣ୍ଡରେ ଥିବ ଉଠିବା ଟାଇମ୍ରୁ ଯେ ଆଜି କ'ଣ ଟିଫିନ୍ ହେବ। ଟିଫିନ୍ ରେଡ଼ି କଲେ, ଆଜି ଯେହେତୁ ୱାର୍କିଂ ଡେ ନୁହଁ, ଅଫ୍ ଅଛି, ତ ହବି ଆଜି ଘରେ ରହିବେ, ଆଉ ସମସ୍ତେ ଯିଏ ସବୁ ସମସ୍ତେ ଘରେ ରହିବେ, ତ ସେମାନଙ୍କୁ କେମିତି ଗୋଟେ ଭଲ ଖାଇବା ଖାଇବା ପାଇଁ ଦିଆଯିବ। ତ କର, ସେ ଟିଫିନ୍ ରେଡ଼ି କର। ଟିଫିନ୍ ରେଡ଼ି କରିକି ସମସ୍ତେ ଖାଇସାରିଲା ପରେ ତାପରେ କ'ଣ ହେବ ନା, ତାକୁ ଟିଫିନ୍କୁ ଖାଲି ସେମିତି କ'ଣ ଖାଇବାକୁ ଦିଆଗଲା? ସମସ୍ତଙ୍କୁ ଖାଇବାକୁ ଦେଇକି ତାପରେ ନିଜେ ଖାଅ। ତାପରେ କ'ଣ କରିବ? ସେଗୁଡ଼ାକୁ ସବୁ ମାଜିବ। ତାପରେ ସଣ୍ଡେ ଦିନ ଆଉ କ'ଣ ଥିବ କହିଲ? ଦୁନିଆ ସାରାର ଯେତେ ସବୁ କପଡ଼ା ରହିଯାଇଥିବ, ସେଗୁଡ଼ାକୁ ସବୁ ୱାସିଂ ମେସିନ୍ରେ ପକାଅ, ନଚେତ ନିଜ ହାତରେ ଧୁଅ। କିଛି କିଛିଟା ଜିନିଷ ବି ୱାସିଂ ମେସିନ୍ରେ ପକେଇ ହେବନି, ତ ତାକୁ ବି ହାତରେ ଧୁଅ। ହାତରେ ଧୋଇ ସାରିଲା ପରେ ତାପରେ ପୁଣି ଆରେ ଭାଇ, ଟାଇମ୍ ହେଇଗଲାଣି, ଲଞ୍ଚ ପ୍ରିପାରେସନ୍ କରିବାକୁ ପଡ଼ିବ। ଲଞ୍ଚ ପ୍ରିପାରେସନ୍ରେ ଆଜି ଲଞ୍ଚରେ କ'ଣ କରିବି, କ'ଣ ଫ୍ରିଜ୍ରେ ପରିବା ଅଛି, ଆଗରୁ କେଉଁଟା ରହିଯାଇଛି, ଏବେ କେଉଁଟା ଅଛି, ତାକୁ ଦେଖିକି ମାଇଣ୍ଡ ସେଟଅପ୍ କର। ଆଉ ଲଞ୍ଚଟା ବି ପୁଣି ଭଲ ଲଞ୍ଚଟେ ହେବା ଦରକାର। ଆଜି ଅଫ୍ ସେମାନଙ୍କର ନା, ତ ଲଞ୍ଚଟେ କର। ଲଞ୍ଚ କରିକି ଲଞ୍ଚ ସମସ୍ତଙ୍କୁ ଦେଇ ସାର, ତାପରେ ନିଜେ ପୁଣି ଟିକେ ଖାଅ। ନିଜେ ଖାଇକି ଟିକେ ରେଷ୍ଟ ନେବି କ'ଣ ଭାବିଲା ବେଳକୁ ରେଷ୍ଟ ନେଇ ହେବନି, ବାସନ ମାଜିବା ପାଇଁ ଥିବ। ବାସନ ସବୁ ପକେଇଦେଲେ ପୁଣି ନେକ୍ସଟ ଟାଇମ୍ ସେ ଡବଲ୍ ହେଇଯିବ। ତ ବାସନ ମାଜ। ବାସନ ମାଜି ସାରିକି ଟିକେ କ'ଣ ରେଷ୍ଟ ନେବି, ଆରେ ଭାଇ, ଏ ତ ହେଇଗଲା ଫିର୍ ସେ ପୁଣି ଗୋଟେ ଟିଫିନ୍ ଟାଇମ୍। ଏ ପୁଣି ଏବେ ସମସ୍ତେ ପୁଣି ଟିଫିନ୍ର ମଜା ନେବେ। ଟିଫିନ୍ ରେଡ଼ି କର। ଆଫ୍ଟରନୁନ୍ ଟିଫିନ୍ ସମସ୍ତେ ଖାଇଦେବେ। ଖାଇସାରିଲା ପରେ ନିଜେ କ'ଣ ଟିକେ ଖାଇଛ କି ନାହିଁ, ନାଇଟ୍ ରୁଟିନ୍ ଷ୍ଟାର୍ଟ ହେଇଯିବ। ଧୂପ ଦିଅ, ସନ୍ଧ୍ୟା ଦିଅ, ଠାକୁର ପୂଜା କର। ତାପରେ କ'ଣ କର? ରାତି ପାଇଁ ଡିନର ରେଡ଼ି କର। ଡିନରରେ କ'ଣ କରିବ ସେଗୁଡ଼ା ପୁଣି ମାଇଣ୍ଡରେ ରଖ, ଆଜି କ'ଣ ହେବ କ'ଣ ନାହିଁ, ସବୁ କଥା ଭାବିକି ପୁଣି ଡିନର କର। ଡିନର କରିକି ରାତିରେ ତାପରେ ଟିକେ କ'ଣ ରେଷ୍ଟ ନେବୁ। ସବୁ ବାସନ ଫାସନ ମାଜ। ବାସନ ମାଜିକି ଘର ସଫା କର, ରୋଷେଇ ଘରକୁ ଭଲସେ କ୍ଲିନ୍ କର। କ୍ଲିନ୍ କରିକି ବେଡ଼କୁ ଯିବା ପାଇଁ ସକାଳୁ ବହୁତ ମର୍ଣ୍ଣିଂରୁ ଉଠି ବହୁତ ଲେଟ୍ରେ ହିଁ ବେଡ଼କୁ ଯିବାକୁ ପଡ଼ୁଛି। ଏତିକିରେ ବି କାହାରି ମନ ଶାନ୍ତି ହେଉନାହିଁ। ଯେଉଁମାନେ ଘରେ ରହୁଛନ୍ତି, ସମସ୍ତେ ଭାବୁଛନ୍ତି କି ଏମାନେ ତ ଘରେ ରହୁଛନ୍ତି, କିଛି ବି କାମ କରୁନାହାନ୍ତି। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ହିଁ କାମ କରୁଛନ୍ତି। କେହି ବି ଜାଣିପାରନ୍ତିନି ଯେ ଜଣେ ଗୋଟେ ହାଉସ୍ ୱାଇଫ୍ର କେତେ ୱାର୍କଲୋଡ଼ ଥାଏ, ସିଏ କେତେ କାମ କରିଥାଏ, ଯେଉଁଟାକି ସେ ବିନା ପେରେ ବି କରିଥାଏ ନା, ତାର କିଛି ହିଁ ସ୍ୱାର୍ଥ ସେଥିରେ ନଥାଏ। କହିଲ ଦେଖି, ସମସ୍ତେ କୁହନ୍ତି ଘରର ରାଣୀ ହେଉଛ ତମେ। ଏସବୁ କାମ କରିସାରିଲା ପରେ ଲାଗୁଛି କିଏ ଘରର ରାଣୀ? ଚାକରାଣୀଠୁ ତ କମ୍ ନୁହଁ। କିନ୍ତୁ ଚାକରାଣୀ ବି ତ ପେ ନେଉଛି ନା, ତାର କିଛି ସାଲାରୀ ରହୁଛି। ଆମେ କିନ୍ତୁ ବିନା ସ୍ୱାର୍ଥରେ କରୁଛନ୍ତି। ତାପରେ ଆମର ଗୋଟେ ଯେଉଁ କିଛି ଗୋଟେ ଇଚ୍ଛା ଥାଏ କି ନା, ଆଜି ମୁଁ ବୁଲିଯିବି, ଆଜି ଏହା କରିବି, ଆଜି ସେୟା କରିବି। ତ ସେଇ ୱାର୍କିଂ ଲେଡ଼ିକୁ ଯଦି ସେମାନେ କିଛି ଗୋଟେ ତାଙ୍କର କଥା, କିଛି ମତ ଦିଅନ୍ତି, ରଖନ୍ତି, ତ ତା ମତ ରହିଯାଏ। ଗୋଟେ ହାଉସ୍ ୱାଇଫ୍ର ଆଜ୍ଞା ରୁହେ ନାହିଁ। କିଛି କ୍ଷେତ୍ରରେ ରୁହେ, କିଛି କ୍ଷେତ୍ରରେ ରୁହେ ନାହିଁ। ସମସ୍ତେ ଭାବନ୍ତି ଯେ ନା ନା, ଇଏ କ'ଣ କରୁଛି, ଇଏ କ'ଣ ଜାଣିଛି କି, ଘରଟା ତ ଖାଲି ବସିଛି, ଆଉ ଖାଲି ବସିଛି। ଯେତେବେଳେ ଅଫିସରୁ ହବି ବି ପଳେଇ ଆସିବେ, ଆଜି କ'ଣ ଅଫିସରେ କାମ ଥିଲା? ନା ନା, ଏଇଆ ଥିଲା, ବହୁତ ୱାର୍କଲୋଡ଼ ଥିଲା। ତମେ କ'ଣ ଜାଣିବ? ତମେ ତ ଖାଲି ଘରଟାରେ ବସିକି ଖାଲି ରହିଲ। ଘରଟାରେ ବସିକି ରହିଲି, ତାହେଲେ ଘର କାମ କିଏ କରୁଛି? ନା କ'ଣ କରୁଛ କି? ରୋଷେଇ ତ କରୁଛ। ଏଇ ରୋଷେଇ କରାଯାଉଛି ମାନେ ସେ ଯେଉଁ ଆଗ ପଛ ତାର ସେଗୁଡ଼ା କ'ଣ କିଏ ଦେଖିବ? ସେଗୁଡ଼ା କେହି ବିଚାରକୁ ନେବେ ନାହିଁ। ସମସ୍ତେ କହିବେ ନା ନା ନା, ଏସବୁ ଜିନିଷ ଇଜିଲି ହେଇଯାଏ। ମୁଁ ତ କହିବି ଗୋଟେ ଝିଅ ସିଏ ସବୁ କିଛି କରୁଛି, ସେ ବାହାରେ ବି କାମ କରୁଛି, ଘରେ ବି କାମ କରୁଛି। ତ ଯଦି ସେ ବାହାର କାମକୁ ବି ଭଲସେ ସମ୍ଭାଳି ପାରୁଛି, ଘର କାମକୁ ବି ଭଲସେ ସମ୍ଭାଳି ପାରୁଛି, ତ ସେମିତି ବି ହେବା ଦରକାର ନା, ମାଇଣ୍ଡ ଚେଞ୍ଜ ହେବା ଦରକାର ଯେ ଗୋଟେ ପୁଅଟେ ସିଏ ବି ଯଦି ବାହାରେ କାମ କରୁଛି, ସିଏ ବି ଘର କାମଟା କ'ଣ ପାଇଁ ସମ୍ଭାଳି ପାରିବନି? ୟା ମନରେ ଆସେ ନା ନାହିଁ? ମୋ ମନରେ ବହୁତ ଥର ଆସେ। କିଏ କହିପାରେ, କିଏ କହିପାରେନି। ମୋ ମତରେ କିଛି ଜଣ ଏଗ୍ରି ହେବେ, କିଛି ଜଣ ଡିସଏଗ୍ରି ବି ହେବେ।
ଠିକ୍ ଅଛି, ଜଣେ ଜଣେ ମନର କଥାକୁ ମନ ଭିତରେ ଚାପିକି ରଖନ୍ତି, ଆଉ କିଛି ଜଣ ଅଛନ୍ତି ସବୁ କିଛି ସେୟାର କରିଦେବା ଭାବନ୍ତି। ସେୟାର କରିଦେଲେ କ'ଣ ହୁଏ ନା, ମନ ହାଲକା ହେଇଯାଏ। ମୋତେ ଲାଗିଲା ସବୁବେଳେ ତ ମୁଁ ଭ୍ଲଗ୍ କରୁଛି, ଭ୍ଲଗ୍ରେ କିଛି ନା କିଛି ଦେଖାଉଛି। ଆଜି ବି ସଣ୍ଡେ ଥିଲା, ବହୁତ କାମରେ ମୁଁ ବି ବିଜି ଥିଲି, ସବୁ କିଛି ଜିନିଷ ସୁଟ୍ କରିବା ପସିବୁଲ୍ ହେଲାନି। କିନ୍ତୁ କଥା ମାନେ ମୁଁ ଆପଣଙ୍କୁ ଫେସ୍ ଟୁ ଫେସ୍ କିଛି ଗୋଟେ କହିବା ପାଇଁ ଚାହିଁଲେ କହୁନଥିଲି। ମୁଁ କହିଲି ଆଜି ଟିକେ କିଛି ସବୁ ଲେଡ଼ିଜ୍ ମାନଙ୍କର ଫ୍ରଷ୍ଟ୍ରେସନ୍ କ'ଣ ଥାଏ କ'ଣ ନାହିଁ, ଟିକେ ସମସ୍ତଙ୍କ ଆଗରେ ସେୟାର କରିଦେବା। ସମସ୍ତେ ଶୁଣିକି ଲାଗିବ ଯେ ହଁ, ଆରେ ରିଲେଟ୍ କରିବେ ନିଶ୍ଚିତ, ମୋ ସହିତ ବି ଏଇଆ ହୁଏ। ସବୁବେଳେ ସେମ୍ ସେମ୍ ଜିନିଷ ଏମିତି ହିଁ ଘଟେ। ଆଉ ଯଦି କୁଆଡ଼େ ବୁଲିଯିବା ପାଇଁ ବାହାରିବେ, ଆଜି ଗୋଟେ ବୁଲିଯିବା, ଆଜି ତ ଅଫ୍ ଅଛି ନା। ହଁ, ତମ ପାଇଁ ତ ଅଫ୍ ନା, ମୋ ପାଇଁ ତ ଅଫ୍ ନାହିଁ, ମୁଁ ଆଜି ରେଷ୍ଟ ନେବି। ତମେ ଏଇ କାମଟା କରୁନ, ତମେ ସେଇ କାମଟା କରୁନ, ତମେ ତ ସବୁବେଳେ କ'ଣ କରୁଛ କି? ସମସ୍ତେ କହିବେ କ'ଣ କରୁଛ କି? ସେଟା ଘରେ ଘରେ ନାହିଁ, ସମସ୍ତେ ବାହାର ବାହାର ଲୋକଙ୍କର ବି ଗୋଟେ ମାଇଣ୍ଡ ସେଟ୍ ହେଇକି ଅଛି, ଯେଉଁମାନେ ଘରେ ରହୁଛନ୍ତି ସେମାନେ କିଛି ହିଁ କରୁନାହାନ୍ତି। ଏ କ'ଣ ସତ? ଯେତେବେଳେ ଝିଅଟେ ଝିଅ ହେଇକି ଥାଏ, ସିଏ ଏଇ ଜିନିଷ ବୁଝିପାରେ ନା। ଯେତେବେଳେ ମ୍ୟାରେଜ୍ ହୁଏ ନା, ସିଏ ଏଇ ଜିନିଷ ରିଲେଟ୍ ହିଁ କରିପାରେ ଯେ ଆକ୍ଚୁଆଲି ହାଉସ୍ ୱାଇଫ୍ ହେବା ଏତେ ଇଜି ନୁହଁ। ହାଉସ୍ ୱାଇଫ୍ର ଅର୍ଥ କ'ଣ? ଘରର ସ୍ତ୍ରୀ। ଇଏ କ'ଣ ଘରର ସ୍ତ୍ରୀର କଥା ହେଉଛି କି? ମାନେ କେହି ବୁଝିବା ପାଇଁ ଚାହାନ୍ତିନି ଯେ ସିଏ ଯେତିକି କାମ କରେ, ସମସ୍ତଙ୍କ ମନ ନେଇକି ଚଳେ, ତାର ଇଚ୍ଛା ବୋଲି ଗୋଟେ ଥାଏ, ତାକୁ କିଛି କରିବା ପାଇଁ, ଆଉ ବି କିଛି କରିବା ପାଇଁ ଇଚ୍ଛା ହୁଏ। ଯେଉଁଟା ୱାର୍କିଂ ଲେଡ଼ି କିଛିଟା ମାଗିଲେ କିମ୍ବା କିଛି କହିଲେ ତା ଜିନିଷ ରହିଥାଏ, ତା କଥାର କିଛି ଗୋଟେ ସମସ୍ତେ ଭ୍ୟାଲୁ କରନ୍ତି। ସେ ଜିନିଷଟା ଆମ ପାଇଁ ହେଉନି କ'ଣ ପାଇଁ? ଆମେ ଯେତିକି ଯାହା କରୁଛୁ, ଆମେ ତ ଗୋଟେ ନିସ୍ୱାର୍ଥପର ଭାବରେ କରୁଛୁ ନା। ତ ଆମକୁ ଯଦି ସେତିକି ଲଭ୍, ରେସପେକ୍ଟ ସବୁ ମିଳନ୍ତା, ଆମେ ବି କେତେ ଖୁସି ହୁଅନ୍ତେ କହିଲେ? ହୁଅନ୍ତେ ନା ନାହିଁ? ନିଶ୍ଚିତ ଭାବରେ ସମସ୍ତେ ଖୁସି ହୁଅନ୍ତେ। ମୋତେ ଲାଗେ ସମସ୍ତେ ଖାଇବା ପାଇଁ ବଞ୍ଚୁଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି? ଖାଲି ଖାଇବା କର, ଏଟା କର, ସେଟା କର, ଏତେ ଫରମାଇଶ, ବାପରେ ବାପ, କ'ଣ କରିବ ଭଗବାନ, କିଛି ଜାଣି ହୁଏନି। ବହୁତ ଗପୁଛି, ବହୁତ ଗପିବା ପାଇଁ ଇଚ୍ଛା ବି ଅଛି। ମନର ଭଡ଼ାସଟା ଥରେ ବାହାରି ଗଲେ ଓହ, କାହାକୁ ଶୁଣେଇବି? ଥରେ ଥରେ ଇଚ୍ଛା ହୁଏ ମୁଁ ସମସ୍ତଙ୍କୁ ଏସବୁ କହିଦିଅନ୍ତି, କିନ୍ତୁ ଶୁଣିବା ପାଇଁ ଆଜ୍ଞା କାହା ପାଖରେ ଟାଇମ୍ ନାହିଁ। ଯଦି ତୁମେ କିଛି ବି ଏସବୁ ଜିନିଷ କହିଲ, ଏ ନିତିଦିନିଆ କଥା, କେତେ କହୁଛୁ, କେତେ ଆମେ ଶୁଣିବୁ, ଏ ତ ସମସ୍ତେ କରୁଛନ୍ତି। ଯଦି ଯେଉଁ ଜିନିଷଟା ସମସ୍ତେ କରୁଛନ୍ତି ବୋଲି ତୁମେ ଆକ୍ସେପ୍ଟ କରି ନେଉଛ, ତାହେଲେ ଆଉ ଆମେ ସେଥିରେ କ'ଣ କହିପାରିବା? ସବୁ ମାନେ ଝିଅମାନଙ୍କର ଅଧିକାଂଶ କାମରେ କ'ଣ ଥାଏ ନା, ଏ ଜିନିଷଟା ସମସ୍ତେ ହିଁ କରୁଛନ୍ତି, ସମସ୍ତେ କରୁଛନ୍ତି କହିକି ଆମେ ଯଦି ସେଇ ଜିନିଷଟାକୁ ଆପଣେଇ ଦେବା, ମାକ୍ସିମମ୍ ଦେଖିବ ଝିଅ ଆଉ ପୁଅ ଭିତରେ, ସେମିତି ମୁଁ କିଛି ଦୁଇ ଜଣ ଯାକୁ ନେଇକି କିଛି କହୁନି, କାମ କଥାରେ ଆସୁଛି, ଝିଅମାନେ ଟିକେ ନିଜର କେୟାର ନେଇପାରନ୍ତିନି। ଆଫ୍ଟର ମ୍ୟାରେଜ୍ ସେମାନେ କ'ଣ କରନ୍ତି ନା, ସେମାନେ ଏତେ କାମରେ ବ୍ୟସ୍ତ ରହିଯାଆନ୍ତି, ନିଜକୁ ନିଜେ କେବେ ପାମ୍ପରିଂ କରନ୍ତିନି, ନିଜେ ଠିକ୍ ଟାଇମ୍ରେ ଖାଆନ୍ତିନି, ମାନେ ଅନ୍ୟମାନଙ୍କର କଥା ବେଶୀ ବୁଝନ୍ତି। ହଁ, ସିଏ ଖାଇଦେଉ, ସିଏ ଟିକେ ଭଲରେ ରହିଲେ ହେଲା, ସେପଟେ ଏମିତି ହେଲେ। ସେଇ ଜିନିଷର ଫଳାଫଳ କ'ଣ ହେଉଛି? ସବୁବେଳେ ମେଡ଼ିକାଲ ଧାଇଁବେ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍। ଆଉ ଯେତେବେଳେ ମେଡ଼ିକାଲ ଧାଇଁବେ, ସେତେବେଳେ ସମସ୍ତେ କହିବେ, ତୁ କ'ଣ କରୁଥିଲୁ ଯେ ତୁ ଏତେ ମେଡ଼ିକାଲ ଧାଉଁଛୁ, ଖାଲି ପଇସା ଗୁଡ଼ା ବର୍ବାଦ କର, ପଇସା ବର୍ବାଦ କର, ନିଜର କେୟାର ନେନି। ଆଉ ମେଡ଼ିକାଲ ବି ଯିବାଟା ଏବେ ଏତେ ସହଜ ନୁହେଁ, କରୋନା ସରିଯାଇନି ତ ଦେଖିକରି ଯିବେ। ମୁଁ ସେଥିପାଇଁ ସବୁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ନିଜର ବି କେୟାର ନିଅନ୍ତୁ, ଘର ସମ୍ଭାଳନ୍ତୁ, ସମସ୍ତଙ୍କର ମନ ନେଇ ଚଳନ୍ତୁ, ନିଜର କେୟାର ନିଅନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ସବୁବେଳେ ଖୁସିରେ ନିଅନ୍ତୁ। ଆଜି ବହୁତ ବକିଦେଲି ନା, କ'ଣ କରିବା, ଇଚ୍ଛା ହେଲା ଆଉ କିଛି କରିବିନି, କିଛି ଦେଖେଇବିନି, ବାସ୍ କିଛି ଯେଉଁ ଜିନିଷଟା ଆମ ଭିତରେ ରହିଛି ନା, କିଛି କହିଦେଲେ ଟିକେ ହାଲକା ଲାଗିବ। ବହୁତ ଜଣଙ୍କୁ ଏଇଟା ଭଲ ଲାଗିଥିବ, ରିଲେଟ୍ କରିପାରିବେ, ବହୁତ ଜଣଙ୍କୁ ବହୁତ ଖରାପ ଲାଗିବ। କିଛି ନାହିଁ, ଖରାପ ଲାଗିଲେ ବି ଯଦି କେଉଁ ଜିନିଷଟା ମୋର ଖରାପ ଲାଗିଥାଏ, ତାହେଲେ I am sorry. କିନ୍ତୁ ମୁଁ ଏମିତି ନନଷ୍ଟପ୍ କହିଲି, ଯେମିତି ପ୍ୟାର କା ପଞ୍ଚନାମା 1 କି 2 ଏତେ ଜଣା ନାହିଁ, ସେ କାର୍ତ୍ତିକ ଆର୍ୟନ ଏମିତି ଗପି ନଥିଲା, ସେଇଭଳିଆ ଗପି ଚାଲିଲି, ଗପିଦେଲି, ଗପିଦେଲି, ଗପିଦେଲି। ହଉ, ଠିକ୍ ଅଛି, ବହୁତ ଗପିଦେଲି, ବହୁତ ଜ୍ଞାନ ଦେଇଦେଲି। ଏତେ ଜ୍ଞାନ କାହାରି ଦରକାର ନଥାଏ, ମୁଁ ବି ଜ୍ଞାନୀ ନୁହଁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଜ୍ଞା, କମେଣ୍ଟଟା କରିବାକୁ ଜମା ଭୁଲିବେନି।